प्रशासन दबाव बना रहा था कि आप रात में ही इसके अंतिम संस्कार को कीजिए।
आप इस बारे में डीएम साहब से पूछ के आई हैं?
क्या चल रहा है सर?
डीएम साहब से आपकी बात हुई है?
सर, ये क्या चल रहा है?
डीएम साहब से बात हुई है आपकी?
सर, चल क्या रहा है?
डीएम साहब से बात हुई है आपकी?
सर, ये क्या चल रहा है?
डीएम साहब से बात हुई है आपकी?
क्या चल रहा है?
डीएम साहब से बात हुई है आपकी?
सर, ये क्या चल रहा है?
डीएम साहब से बात हुई है आपकी?
ଆଉ ଏକ ନିର୍ଭୟା। ଦିଲ୍ଲୀର ବର୍ବରତା ଆଖିରୁ ନ ଲିଭୁଣୁ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଲଜ୍ଜା। ସରକାର ବଦଳୁଛି, ନେତା ବଦଳୁଛନ୍ତି, ରାଜନୀତି ଚମକୁଛି, ଟିଭି ଚ୍ୟାନେଲଙ୍କ ଟିଆରପି ବଢ଼ୁଛି, ହେଲେ ବଦଳୁନି ନିର୍ଭୟାମାନଙ୍କ ଭାଗ୍ୟ। ଦିଲ୍ଲୀ, ହାଇଦ୍ରାବାଦ, ଉନ୍ନାଓ ବର୍ବରତାଠୁ ଟପିଗଲା ୟୁପିର ହାଥରସ ଗଣଦୁଷ୍କର୍ମ ମାମଲା। ଯେଉଁ ୟୁପି ବର୍ତ୍ତମାନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ ନେଇ ଚର୍ଚ୍ଚାରେ ରହିଛି, ସେହି ସମୟରେ ଜଣେ 19 ବର୍ଷୀୟ ଝିଅକୁ ଗଣଦୁଷ୍କର୍ମ କରି ଝିଅଟିର ଜିଭ କାଟିଦେଲେ, ପିଟି ପିଟି ତାର ମେରୁଦଣ୍ଡ ଭାଙ୍ଗିଦେଲେ। ସପ୍ତାହେ କାଳ ଜୀବନ ମରଣ ସହ ସଂଗ୍ରାମ କରି ଶେଷରେ ଝିଅଟି ଦିଲ୍ଲୀର ଏକ ସରକାରୀ ହସ୍ପିଟାଲରେ ଜୀବନ ଯୁଦ୍ଧ ହାରିଗଲା। ସରକାର ଓ ପ୍ରଶାସନ ସତେ ଯେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିଲେ। ଦେଶର ବଡ଼ ବଡ଼ ମିଡିଆ ହାଉସ୍ ଗାନ୍ଧୀଙ୍କର ତିନି ମାଙ୍କଡ଼ ଭଳି ଆଖି, କାନ, ପାଟି ମୁଜି ଦେଇଥିଲେ। ବିରୋଧ ବଢ଼ିଲା, ଜନ ଆକ୍ରୋଶ ରାସ୍ତାକୁ ଓହ୍ଲାଇଲା। ଶେଷରେ ବାଧ୍ୟ ହୋଇ ଯୋଗୀ ସରକାର ନିଦରୁ ଉଠିଲା। ଘଟଣାର 8 ଦିନ ପରେ ରୁଜୁ ହେଲା ମାମଲା, ଅଭିଯୁକ୍ତ ଧରା ହେଲେ। ଜାତିଗତ ତାରତମ୍ୟ ଦେଖାଇ ଝିଅଟିର ଛୋଟ ଜାତି, ଦୁଷ୍କର୍ମୀମାନେ ଉଚ୍ଚ ଜାତିର କହି ସେମାନଙ୍କ ଓକିଲାତି କରିବାକୁ ପଛାଇଲେନି ସମାଜର ତଥାକଥିତ ବଡ଼ ପଣ୍ଡାମାନେ। କଥା ଏଇଠୁ ସରିଲାନି। ନିଜ ଅପାରଗତା ଲୁଚାଇବାକୁ ଯାଇ ଯୋଗୀ ସରକାର ପରିବାରଠୁ ଅନୁମତି ନ ନେଇ ରାତାରାତି ଝିଅଟିର ଶବ ସଂସ୍କାର କରିଦେଲେ। ପୁଣି ବିବାଦ ଅଧିକ ନ ବଢ଼ାଇବାକୁ ଝିଅଟିର ପରିବାରକୁ ନାନା ଧମକ ଚମକ ଦିଆଯାଉଛି। ତେବେ କ'ଣ ରହିଛି ଘଟଣା, ଆସନ୍ତୁ ଜାଣିବା ଏହି ପୁରା ରିପୋର୍ଟରେ।
ଆପଣମାନଙ୍କର ମନେ ଥିବ ଶିବସେନା ଓ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କର ବିବାଦ। ଶିବସେନା ଓ କଙ୍ଗନାଙ୍କ ମଧ୍ୟରେ ଟ୍ୱିଟରରେ ୱାର୍ ଚାଲିଥିଲା। ଏଭଳି ପରିସ୍ଥିତି ଦେଖି କେନ୍ଦ୍ର ସରକାର କଙ୍ଗନାଙ୍କୁ ୱାଇ+ ସୁରକ୍ଷା ଯୋଗାଇଥିଲେ। ୱାଇ+ ସୁରକ୍ଷା ଅର୍ଥ 11 ଜଣ ସିଆରପିଏଫ୍ ଯବାନ ଗୋଟିଏ ଲୋକର ସୁରକ୍ଷାରେ ନିୟୋଜିତ ଥାନ୍ତି। କଙ୍ଗନା ବଡ଼ ପରଦାର ଏକ ବଡ଼ ନାମ, ସେଥିପାଇଁ ମିଡିଆର କ୍ୟାମେରା କଙ୍ଗନାଙ୍କ କଭରେଜ ପାଇଁ ବେଶ ବ୍ୟାକୁଳ ରହୁଥିଲା। ହେଲେ ଗଣଧର୍ଷଣର ଶିକାର ହୋଇଥିବା ପୀଡ଼ିତା ପ୍ରତି ସତେ ଯେମିତି ଆଖି ମୁଜି ଦେଇଥିଲା ଦେଶ ତଥା ରାଜ୍ୟର ବଡ଼ ବଡ଼ ମିଡିଆ ହାଉସ୍। 14 ସେପ୍ଟେମ୍ବରର ଘଟଣା। 19 ବର୍ଷର ଝିଅଟିଏ ମା ସହିତ କ୍ଷେତରେ ଘାସ କାଟିବାକୁ ଯାଇଥିଲା। ଠିକ୍ ସେତିକି ବେଳେ ଚାରୋଟି ଦୁଷ୍କର୍ମୀ ଝିଅର ବେକରେ ଓଢ଼ଣୀ ବାନ୍ଧି ତାକୁ ଘୋଷାଡ଼ି ନେଇଗଲେ। ତାପରେ ଜଣେ ପରେ ଜଣେ ଝିଅଟି ସହ ପାଶବିକ ଅତ୍ୟାଚାର କଲେ। ପାପ ଲୁଚାଇବାକୁ ଯାଇ ଝିଅଟିର ବେକ, ମେରୁଦଣ୍ଡ ହାଡ଼ ଭାଙ୍ଗିଦେଲେ। ଦୁଷ୍କର୍ମୀମାନଙ୍କର କ୍ରୂରତା ସୀମା ପାର କରିଦେଲା। ଶେଷରେ ଝିଅଟିର ଜିଭ କାଟିଦେଲେ। ପୀଡ଼ିତାକୁ ୟୁପିର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଏ। ହେଲେ ତାର ଗମ୍ଭୀର ସ୍ଥିତି ଦେଖି ଦିଲ୍ଲୀକୁ ସ୍ଥାନାନ୍ତର କରାଯାଏ। କିନ୍ତୁ ଝିଅଟିର ଜୀବନ ବଞ୍ଚାଇ ହୁଏ ନାହିଁ। ଶେଷରେ ସେ ପ୍ରାଣତ୍ୟାଗ କରେ। ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଧାନମନ୍ତ୍ରୀଙ୍କ ବେଟି ପଢ଼ାଓ ବେଟି ବଚାଓର ନାରା କ'ଣ କେବଳ କଙ୍ଗନାଙ୍କ ଭଳି ଷ୍ଟାରମାନଙ୍କ ପାଇଁ? ତେବେ ଏଇ ଦୁଇଟି ଘଟଣାରୁ ଆମେ ଜାଣିପାରିଲେ ଯେ କଙ୍ଗନାଙ୍କ ଭଳି ଷ୍ଟାରମାନଙ୍କ ପାଇଁ କ୍ୟାମେରା ସଂଖ୍ୟା ବଢ଼ିଯାଇଛି ସତ, ହେଲେ ଗରିବ ଚାଷୀର ଝିଅଟିର ଘଟଣା ପାଇଁ କ୍ୟାମେରା କମ୍ ପଡ଼ିଯାଇଛି।